ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ମାର୍ଗଶିର ମାସ ମହୋଦଧି ଅମାବାସ୍ୟା, ଶ୍ରୀମନ୍ଦିରରେ ଶେଷ ଦୀପାବଳି, ବିଶ୍ୱ ଏଡ୍ସ ସୁରକ୍ଷା ଦିବସ। ଆଜି ମାର୍ଗଶିର ମାସ ବା ବିଛା ମାସ 16 ଦିନ, ଡିସେମ୍ବର 1 ତାରିଖ ରବିବାର। ଆଜି ଅମାବାସ୍ୟା 12 ଦଣ୍ଡ 29, ଦିବା 11ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ଅନୁରାଧା ନକ୍ଷତ୍ର 20 ଦଣ୍ଡ 57, ଦିବା 2ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 2ଟା 29 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, କାଂସ୍ୟପାତ୍ର ଦାନ ବିଧେୟ। ଆଜିର ନିଷିଦ୍ଧ ଖାଦ୍ୟ: ଅମାବାସ୍ୟା ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଦିବା 11ଟା 2 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ: ଅଦ୍ୟ ମାର୍ଗଶିର ମାସ ଅମାବାସ୍ୟା କୃତ୍ୟ, ସ୍ନାନ ଦାନାଦି ବ୍ରତ ଉପବାସ। ଆଜିର ପର୍ବ ଉତ୍ସବ କହିଲେ ଶ୍ରୀମନ୍ଦିରରେ ଶେଷ ଦୀପାବଳି, ବସୁଦେବ ଦେବକୀ ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ପ୍ରତି ଦୀପ ଉତ୍ସବ। ଆଜି ବିବିଧ ହଳ ଆଜି ନିଷେଧ। ଆଜିର ଅଶୁଭ ବେଳା ବା ବାର ବେଳା, କାଳ ବେଳା କଥା କହିଲେ ଦିବା 12ଟା 7 ମିନିଟ୍ ପରେ ପୁଣି 2ଟା 51 ମିନିଟ୍ ମଧ୍ୟରେ, କାଳରାତ୍ରି 12ଟା 18 ମିନିଟ୍ ପରେ ପୁଣି 2ଟା ରାଇଟ୍ 2ଟା ମିନିଟ୍ ମଧ୍ୟରେ, ରାତ୍ରି 2ଟା ମଧ୍ୟରେ। ଆଜିର ଶୁଭ ବେଳା ଅମୃତ ଯୋଗ ବିଷୟରେ କହିଲେ ଦିବା 6ଟା 53 ମିନିଟ୍ ପରେ ପୁଣି 9ଟା 18 ମିନିଟ୍ ମଧ୍ୟରେ, ରାତ୍ରି 7ଟା 26 ମିନିଟ୍ ପରେ ରାତ୍ରି 9ଟା 2 ମିନିଟ୍ ମଧ୍ୟରେ। ଆଜିର ମାହେନ୍ଦ୍ର ଯୋଗ ଦିବା 4ଟା 30 ମିନିଟ୍ ପରେ 5ଟା ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ଜାଣିବା। ମୋର ଏଇଠି ଗୋଟିଏ କଥା କହିବାର ଅଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଯେଉଁମାନେ ରାଶି ଫଳକୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ମନରେ ଗୋଟେ ଅହଂଭାବ ଆସେ। ଯେଉଁମାନେ ରାଶିଫଳ ବିଷୟରେ କିଛି ଜାଣନ୍ତି ନାହିଁ, ସାଧାରଣ ବ୍ୟକ୍ତିମାନେ, ସେ ବିଭିନ୍ନ କଥା ତାଙ୍କ ମନକୁ ସ୍ପର୍ଶ କରେ ଆଉ ବିଭିନ୍ନ କଥା, ତାଙ୍କର ଏଇ ଘଟଣା କାହିଁକି ଘଟିଲା ନାହିଁ, ତାଙ୍କର ଏଇ କଥା ଅଛି ତାଙ୍କ ରାଶିରେ କାହିଁକି ହେଲା ନାହିଁ, ସେମାନେ ମହା କହିବାକୁ ଗଲେ ସେମାନେ କିଛି ବୁଝିପାରନ୍ତି ନାହିଁ। ଆଉ ହୁତୁହୁତିଆ ବୁଦ୍ଧି ହାଡ଼ରସିକିଆ ବ୍ୟାଧି, ଏହାର ଅର୍ଥ ହେଉଛି ଗ୍ରହମାନଙ୍କୁ ଯିଏ ପରିହାସ କରେ, ଗ୍ରହମାନଙ୍କୁ ଯିଏ ଉପହାସ କରେ, ତାର ପରିଣାମ ତାର ପ୍ରାପ୍ତ ବୟସ ଯେତେବେଳେ ହୁଏ, ତା ଉପରେ ଯେତେବେଳେ ପଡ଼େ, ସେତେବେଳେ ତା ଚକି ଗୁଡ଼ କହୁଣୀକୁ ବଢ଼ି ଆସିଲା ପରେ ଆଉ କିଛି ଉପାୟ ନଥାଏ। ସେ ତା ପରିଣାମ ଭୋଗିବାକୁ ପଡ଼ିବ। ସେ ଭାବୁଛି ଡିଣା ଆକାଶରେ ମୁଁ ଉଡ଼ୁଛି, ସେ ଭାବେ ମୁଁ ମୁକ୍ତ ଆକାଶରେ ଉଡ଼ୁଛି, ଯାହାକି ମୋର ସବୁ କିଛି ଅଭାବ ଅନାଟନ କିଛି ନାହିଁ, ସବୁ ଠିକଠାକ ଅଛି। କିନ୍ତୁ ତାର ପରିଣାମ ଏମିତି ସମୟ ଆସିବ, ସେ ନିଶ୍ଚିତ ଭାବରେ ପୁଣି ସେଇ ଈଶ୍ୱରଙ୍କ ଶରଣାପନ୍ନକୁ ଯିବ ଏବଂ ସେ ତା ଭିତରର କଥା ବୁଝିବାକୁ ଚେଷ୍ଟା କରିବ। ଯେତେବେଳେ ମଣିଷ ଗ୍ରହ ଖରାପ ଚାଲୁଥାଏ, ସେ ସେତେବେଳେ କ'ଣ କରେ ନା ଅନ୍ୟମାନଙ୍କୁ ସେ କ'ଣ କରେ, ଉପହାସ କରେ। ଅନ୍ୟମାନଙ୍କ ମାନେ ଦେବତା ହଉ ବା ଗ୍ରହମାନଙ୍କୁ ହଉ, କାହାକୁ ବିଶ୍ୱାସ କରେ ନା। କାର୍ଯ୍ୟ ହେଇଗଲେ ବିଶ୍ୱାସ, କିନ୍ତୁ କାର୍ଯ୍ୟ କାହିଁକି ହୁଏ ନା, ତା କର୍ମଫଳ କ'ଣ, ସେ କ'ଣ କର୍ମ ଭୁଲ କରିଛି, ତା ଗୋଷ୍ଠୀରେ ଜନ୍ମ ସମୟର କାରଣ କ'ଣ ଅଛି, ଗ୍ରହମାନେ କି ସ୍ଥିତିରେ ଅଛନ୍ତି, ସେ ଅନୁଭବ କରେ ନା। ତାର ପରିଣାମ ଦଣ୍ଡ ତାକୁ ହିଁ ଦିନେ ପାଇବାକୁ ପଡ଼ିବ। କଳ୍ପନା ମୂଳେ କାଳ ଥାଇ ସେ କାଳ କେବେ ନ ଛାଡ଼ଇ। ଯଦି ମନ ଭିତରରେ କୌଣସି ପାପ ଜନ୍ମ ହୁଏ, ସେ ପାପର ଦଣ୍ଡ ତାକୁ ଭୋଗିବାକୁ ପଡ଼େ। କିନ୍ତୁ ମନ ଭିତରେ ଯଦି ପୁଣ୍ୟର ଭାବ ଥାଏ, ସେ ପୁଣ୍ୟର ଫଳ ତାକୁ ଟିକେ ପରିଶ୍ରମ କରିକି ପାଇବାକୁ ହୁଏ। କିନ୍ତୁ ପାପର ଫଳ ସହଜ ସୂକ୍ଷ୍ମ ଭାବରେ ପ୍ରାପ୍ତି ହୋଇଥାଏ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଯେଉଁ ଭାଇ ଭଉଣୀମାନଙ୍କର ରାଶି ଅନୁସାରେ ଯାହା ବି କାର୍ଯ୍ୟକ୍ରମ ମାଧ୍ୟମରେ, ଆମ ତ ମନ ବଢ଼ା କଥା କିଛି ନୁହଁ, ଯାହା ବି ହେଉଛି ଆମର ଜାତକ ବା ଭୃଗୁ ସଂହିତା ବା କାକଶାସ୍ତ୍ର, ପ୍ରତ୍ୟେକ କିମ୍ବଦନ୍ତୀ ପୁରାଣ ଆଉ ମହା ମହା ଋଷିମାନଙ୍କ, ଗଗୁରୁ ଋଷି ହେଲେ ବିଭିନ୍ନ ଋଷିଙ୍କର ବିଭିନ୍ନ ମତ ନେଇକି କାର୍ଯ୍ୟକ୍ରମ ଆମେ ପ୍ରସାରିତ କରିଥାଉ। ଯଦି କାହାରି ମନକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହଁ। ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ପରିସ୍ଥିତିରୁ ସୁଧାରିବାର ରାସ୍ତା ଦେଖେଇବା ଆଉ ଲୋକମାନେ ଉପକୃତ ହେବା। ଗ୍ରହମାନଙ୍କୁ ଭୁଲି ଯାଇଥିବା ଆମେ ଜଗନ୍ନାଥଙ୍କୁ ମନେ ରଖିଛନ୍ତି, କୃଷ୍ଣଙ୍କୁ ମନେ ରଖିଛନ୍ତି, କିନ୍ତୁ ନବଗ୍ରହଙ୍କୁ ମନେ ରଖିନାହାନ୍ତି। ତେଣୁ ତାଙ୍କୁ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ପ୍ରୟାସ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ କାର୍ଯ୍ୟକ୍ରମକୁ କେବେ ବି ପରିହାସ ଉପହାସ ମନ ଭିତରକୁ ଆଣିବେ ନାହିଁ। ନିଜର ଚିନ୍ତାଧାରାକୁ ସଜାଡ଼ିବାକୁ ଚେଷ୍ଟା କରିବେ। କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଯେ 1 ତାରିଖ ରବିବାର କ'ଣ ଆସୁଛି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି ଏ ଦୈନନ୍ଦିନ ରାଶିଫଳରେ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ଆମେ ଦେଖିବା ଏଇ ମେଷ ରାଶିଙ୍କର କଥା, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ଆଜି ତକଲିଫ ହେବ। ଲୋକେ କ'ଣ କହିବେ, ଲୋକେ କ'ଣ କରିବେ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆପଣ ଆଜି ହିଁ ସେୟା କରିବେ, କାରଣ ଆପଣ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ କିଛି ଛପେଇ ପାରନ୍ତି, କିନ୍ତୁ ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ମଧ୍ୟ ଜାଣିପାରିବେ। ଏପରି ଶକ୍ତି ଆପଣଙ୍କ ପାଖରେ ମହଜୁଦ ଅଛି। ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। କିନ୍ତୁ ଆପଣ ଆଇଡ଼ିଆକୁ କାମରେ ଲଗେଇବା ଦରକାର ଅଛି। ଯଦି କାମରେ ନ ଲଗେଇବେ, କିଛି ବି ହାତଛଡ଼ା ହେଇପାରେ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ନେଇକି ଆସୁଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଯେତେ ସମ୍ଭବ ପାରିବେ ଆପଣ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ହେବ। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ବହୁତ ଇମୋସନାଲ, ବହୁତ ଇମୋସନାଲ ଟାଇପ୍ର, ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଭଲ ଭାବରେ ଆଡ଼ଜଷ୍ଟ କରି ଚଳିପାରନ୍ତି। ଏଥିପାଇଁ ଆପଣ ନିଜ ଭାବନା, ନିଜ କଷ୍ଟକୁ କାହାରିକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖ ଦବେଇକି ରଖିଛନ୍ତି। ସବୁ ପଛେ ସହିଯିବେ, କିନ୍ତୁ ଅନ୍ୟ କାହାରିକୁ ଚିନ୍ତା କି ଦୁଃଖ କରିବାକୁ ଦେବେ ନାହିଁ। ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆଜି ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେବେ। ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଏଇଠି ଗୋଟେ କଥା କହିବି, ଜୀବନ କାଳ ଭିତରେ ଯେଉଁମାନେ ହତାଶ ହରକତ ଅବସ୍ଥାରେ ରହୁଛନ୍ତି, କାର୍ଡ଼ କହୁଛି ସେମାନଙ୍କର ଭଲ ଅଛି, ପୋଷ୍ଟି କହୁଛି ସେମାନଙ୍କର ଭଲ ଅଛି, କିନ୍ତୁ ତାଙ୍କର ପରିସ୍ଥିତି ଭଲ ଆସୁନାହିଁ କି ସୁଧୁରୁ ନାହିଁ। କ'ଣ ପାଇଁ? ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ସ୍ୱଋଣର କୁଫଳ ଦଣ୍ଡ କେମିତି ହେଇଥାଏ। ମେଷ ରାଶିକୁ ଲଗ୍ନ କରି ଯଦି ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର କିମ୍ବା ଅନ୍ୟ କୌଣସି ପାପ ଗ୍ରହଙ୍କର ଅବସ୍ଥାନ ହୋଇଥାଏ, ତାହେଲେ ସ୍ୱଋଣ କାରଣ ହୋଇଯାଏ। ଆଉ ସେ ସ୍ୱଋଣ କ'ଣ କାରଣ ହୋଇଯାଏ? ପୂର୍ବଜନ୍ମରେ ମନେ ରଖନ୍ତୁ, ବ୍ୟକ୍ତି ଯେବେ ନାସ୍ତିକ ଧର୍ମଶାସ୍ତ୍ରରେ ବା ଯାହାଙ୍କର ଅବିଶ୍ୱାସୀ ବ୍ରାହ୍ମଣ ଦେବୀ ଦେବତାଙ୍କୁ ଅବମାନନା କରିଥାନ୍ତି, ତାର ସୂତ୍ରପାତ ତାଙ୍କୁ ହିଁ ଭୋଗ କରିବାକୁ ପଡ଼ିଥାଏ। ମନେ ରଖିଥାନ୍ତୁ, ଯେଉଁ ବଂଶର ଯେଉଁ ମର୍ଯ୍ୟାଦା ଥାଏ, ଯେଉଁ ବଂଶର ଯେଉଁ ପିଲା ଜନ୍ମ ହେଇଥାନ୍ତି, ତାର କୁକର୍ମ ଫଳ ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ସେମାନଙ୍କର ରକ୍ତ ସେଇଥିରୁ ଗଢ଼ା ହେଇକି ଆସିଥାଏ। ମନେ ରଖିଥାନ୍ତୁ, ତାକୁ ପରିବର୍ତ୍ତନ କରିବାକୁ ହେଲେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ପୂର୍ବଜନ୍ମରେ କୌଣସି ବ୍ୟକ୍ତି, ମାନେ ସେ ବଂଶଧରର ଲୋକ, ଯଦି ଧର୍ମଶାସ୍ତ୍ରକୁ ବିଶ୍ୱାସ ନ କରିଥାଏ, ଅବିଶ୍ୱାସ କରିଥାଏ, ବ୍ରାହ୍ମଣ ଦେବୀ ଦେବତାଙ୍କୁ ଅବମାନନା କରିଥାନ୍ତି କିମ୍ବା କୌଣସି ଗୁରୁଜନକୁ କିମ୍ବା କୌଣସି ଯେକୌଣସି ଲୋକକୁ ଅବମାନନା କରିଥାନ୍ତି, ତାର ପରିଣାମ ଫଳ ଲାଗି ଲାଗି ଆସିଥାଏ। ସେ ଫଳର ଭୋଗ କ'ଣ ହୁଏ ନା ସ୍ୱଋଣ ହେତୁ ବଂଶର ଯେକୌଣସି ପୁରୁଷ ସଦସ୍ୟ ଯେ ତାଙ୍କୁ ସଦା ସର୍ବଦା ରାଜଭୟ, ପ୍ରାୟ ଜୀବନରେ ମାଲି ମୋକଦ୍ଦମା ଲାଗି ରହିଥାଏ, ସମାଜରେ ଭୟ ଲାଗିଥାଏ। ସ୍ମରଣ ବା ସ୍ୱଋଣ ବିନା କାରଣରେ କୌଣସି ନା କୌଣସି ଦଣ୍ଡ ତାକୁ ଭୋଗିବାକୁ ପଡ଼ିଥାଏ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରେ ବାଧା ତଥା ବିଘଟନ ସୃଷ୍ଟି ହୋଇଥାଏ। ନିଜେ ନିର୍ଦ୍ଦୋଷ ହେଲେ ମଧ୍ୟ ଏପରି ଦଣ୍ଡକୁ ସେ ଭୋଗ କରିବାକୁ ବାଧ୍ୟ ହୋଇଥାଏ। କିପରି ଏ ଋଣ ମୁକ୍ତି ହେବ, ତାର ପ୍ରତିକ୍ରିୟା ମୁଁ ବ୍ୟବସ୍ଥା କହୁଛି। ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ପ୍ରତିଦିନ ସ୍ନାନ ପରେ କର୍ତ୍ତା, ମାନେ ଯାହାର ଅସୁବିଧା ହେଉଛି ଜାଣୁଛି, ଦୈନିକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ। ନିଜ ବଂଶର ସମ୍ପର୍କୀୟମାନେ ଯେତେ ଦୂରରେ ଯେତେ ଜଣ ଥିବେ, ସେମାନଙ୍କ ଠାରୁ ଧନ ସଂଗ୍ରହ କରି ଯଜ୍ଞ କରାଇଲେ ଉପରୋକ୍ତ ଋଣରୁ ମୁକ୍ତି ହୋଇଥାଏ।
ପୁନଶ୍ଚ କର୍ତ୍ତା ଯେକୌଣସି କାର୍ଯ୍ୟ ଆରମ୍ଭ କରିବ, ତା ପୂର୍ବରୁ କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯାତ୍ରା କରିବା ସମୟରେ କିଛି ଚିନି ପାଟିରେ ପକାଇ ପାଣି ପିଇ ଯାତ୍ରା କରିବ, ନୂତନ କାର୍ଯ୍ୟ ଆରମ୍ଭ କରିବ, ତେବେ ଏ ଋଣରୁ ସେ ମୁକ୍ତି ହେବ। ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ କାର୍ଡ ଆପଣଙ୍କର ମନର କିଛି ଗୋଟେ ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ କିଛି ଗୋଟେ ରେସ୍ପନ୍ସିବିଲିଟି ଆପଣ ମାନେ ଅଛି, ଯାହାକି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ବି ହାରି ଯାଉଛନ୍ତି, ହାର ମାନିବାର ଯୋଗ ବି ଦେଖା ଯାଉନାହିଁ। ଯେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ସେ ଜୀବନର ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସେ ଜିନିଷକୁ ସମସ୍ୟାର ସମାଧାନ ପାଇବା ପାଇଁ। ତେବେ ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ରହିବେ, କ'ଣ କରିବେ କ'ଣ ନାହିଁ। କେବେ କେବେ ଆପଣଙ୍କର ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି ବୋଧେ ସବୁ ଗୁଡ଼ାକ କରିଦେବେ। କିନ୍ତୁ ଏମିତି ଭାବନା ମନରୁ କାଢ଼ି ଦିଅନ୍ତୁ। ଗୋଟିଏ ଜିନିଷ ଉପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖନ୍ତୁ, ତେବେ ଯାଇ କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ହେବ। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଅବହେଳା ଦେଖାଦେଉଛି। ରିଲେସନ୍ ରଖିବା ପାଇଁ ସମୟ ଚ୍ୟାଲେଞ୍ଜ ପରି ଦେଖାଯାଉଛି। ବ୍ୟବସାୟ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଆଉ ବିଦ୍ୟାର୍ଥୀମାନେ ଯାହା ପଢ଼ିବେ, ଯାହା କରିବେ, ରଙ୍ଗ ଆନ୍ସର ହେଇପାରେ। ତେଣୁ ମୋର ପ୍ରିୟ ବୃଷ ରାଶି, ଗୋଟିଏ ଦିଗକୁ ନଜର କଲେ, ଯଦି ଗୋଟିଏ ଦିଗରେ ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ସବୁ ପାଞ୍ଚ ଆଙ୍ଗୁଳି ପାଟିରେ ଭରିବା ପାଇଁ ଚାହିଁବେ, ତାହେଲେ ସବୁ କିଛି କାମ ହାତଛଡ଼ା ହେଇଯିବ। ମନେ ରଖନ୍ତୁ, ଆଜି ଆପଣଙ୍କର ସମାଜରେ ଭଲ ସମ୍ପର୍କ ରହିବ, ସୁସମ୍ପର୍କ ଯୋଡ଼ି ହେବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି। ଏହାର ମାନେ ଆପଣ ସଫଳତା, ଆପଣଙ୍କ ଖ୍ୟାତି, ଆପଣ ସବୁ କାର୍ଯ୍ୟ ସଫଳ ହେବେ। କୌଣସି ଦ୍ରବ୍ୟର ଅଭାବ ଦେଖାଯିବ ନାହିଁ। କିନ୍ତୁ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ତାଙ୍କ ଦ୍ୱାରା ହେବ। କିନ୍ତୁ ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ପଜିଟିଭ କାର୍ଡ଼ ଆସିଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ସାକାର ହେବାର ଜଣାଯାଉଛି। ରିଲେସନ୍ ନୂଆ ମୋଡ଼ ନେଇପାରେ, ଯାହାକି ଆପଣଙ୍କର ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଭଲ ପଢ଼ାପଢ଼ିରେ ମନୋନିବେଶ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ। କିନ୍ତୁ ଅନେକ ଗୁଡ଼ିଏ ବାଧାବିଘ୍ନକୁ ସାମ୍ନା କରିବାକୁ ବି ଅଛି। ଅନେକ ଗୁଡ଼ିଏ ବାଧାବିଘ୍ନକୁ ଆପଣ ଲକ୍ଷ୍ୟ ସାମ୍ନା ଉପରେ ରଖିବେ ଆଉ ତାକୁ ସାମ୍ନା କରିବେ, ମଧ୍ୟ ପାର ହେଇଯିବେ। ମନେ ରଖନ୍ତୁ, ନିଶ୍ଚିତ ଭାବରେ ପାର ବି ମଧ୍ୟ ହେଇଯିବେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର କୌଣସି ଅନ୍ତରର ଲୋକ ଆଜି ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିଶ୍ରମରେ ମଧ୍ୟ ଆପଣ ପାଖରୁ ଦୂରେଇ ଯାଇପାରନ୍ତି ଆଉ ବହୁତ କଠିନ ପରିସ୍ଥିତି ଭିତରେ ଯାହାକି ସେ ଦୂରେଇ ଯିବାର ଯୋଗ ବି କହୁଛି ଏ କାର୍ଡ଼। ଯାହାକି ଆପଣଙ୍କ ଯେତେବେଳେ ଆପଣଙ୍କର ତାଙ୍କ ପାଖରେ କିଛି ଗୋଟେ ଦରକାର ଆସୁଛି, ସେହି ସମୟରେ ମଧ୍ୟ ସେ ଆପଣଙ୍କ ସାଥ ଦେବେ ନାହିଁ। ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳିବ। ସମସ୍ୟା ଠାରୁ ଦୂରେଇଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ହୋଇ ଆମ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। କ୍ୟାରିୟର, ମନି, ବ୍ୟବସାୟ, ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଜମା ବି ଖୁସି ନାହାନ୍ତି। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବ୍ୟବସାୟ ବନ୍ଦ କରିଦେବାକୁ ଚାହିଁବେ। ଫାଇନାନ୍ସିଆଲ ଲସ୍ ମଧ୍ୟ ଦେଖେଇବ। ସ୍ୱାସ୍ଥ୍ୟ, ଅଧିକ ସମୟ ନେଗେଟିଭ୍ କଥା ଭାବି ସ୍ୱାସ୍ଥ୍ୟ ଖରାପ ରହୁଛି। ସବୁବେଳେ ପଜିଟିଭ୍ ବ୍ୟବହାର କରନ୍ତୁ। ଯାହା କରୁଛନ୍ତି ଭଗବାନ ଭଲ କରୁଛନ୍ତି ବୋଲିକି ଚିନ୍ତାଧାରା କରନ୍ତୁ। ସମସ୍ୟା ଦେଖିବେ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ସବୁବେଳେ ଭଲ ଭାବନ୍ତୁ। ସବୁ କଥାରେ ନେଗେଟିଭ୍ ବାହାର କରିବା କିଛି ଆବଶ୍ୟକତା ନାହିଁ। ଯଦି କିଛି ଭଲ ଲାଗୁନି, ତେବେ ବୁଲାବୁଲି କରନ୍ତୁ, ପରିବାର ସହ ଭଲ ସମୟ ମାଇଣ୍ଡ ବିତାନ୍ତୁ। ଲଭ୍ ରିଲେସନ୍ ଆଦୌ ଖୁସି ରହିବ ନାହିଁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଯାହା ବି କରନ୍ତୁ, ବେଶୀ ଗପିବା, ବେଶୀ ଲୋକଙ୍କ ସହିତ ମିଶିବା, ମୁଣ୍ଡ ବିଚଳିତ କରିବା, ଏଥିରୁ ଟିକେ ଆପଣ ସଂଯତ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଯେଉଁ ଭାଇ ଭଉଣୀମାନେ ଭାବୁଛନ୍ତି ତାଙ୍କର ସବୁ ସମସ୍ୟା ଭଲ ଅଛି, ଯାହା କୁହାଯାଉଛି ତା ଫଳୁନାହିଁ, ଯାହା ହେଉଛି ନ ହେବା କଥା ତା ହେଉଛି, ଏହାର କାରଣ କ'ଣ? ଗ୍ରହମାନଙ୍କ ସ୍ଥିତିକି ଅନୁଭବ କରିବାର ଅଛି। ସେଇ କର୍କଟ ରାଶିର ଅନ୍ୟ ବ୍ୟକ୍ତିଙ୍କର ଭଲ ହେଲା ବେଳେ ସେଇ କର୍କଟ ରାଶିର ଅନ୍ୟ ବ୍ୟକ୍ତିଙ୍କର ମନ୍ଦ ବି ହେଉଛି, ଏହାର କାରଣ କ'ଣ? ନା ଆଗେ ଆପଣ ଏ ଉପାୟ କ'ଣ ଜାଣିବା ଦରକାର, ପରିସ୍ଥିତି କ'ଣ ବୁଝିବା ଦରକାର। ମାତୃ ଋଣ ପରିଶୋଧ ନିମନ୍ତେ ମୁଁ ଏକ କଥା କହୁଛି କି କିପରି ମାତୃ ଋଣ ହୁଏ। ମେଷ ରାଶିକୁ ଲଗ୍ନ କରି ଚତୁର୍ଥ ଭାବରେ କର୍କଟ ରାଶିରେ କେତୁଙ୍କର ଯେବେ ଅବସ୍ଥାନ ହୋଇଥାଏ, ତାହେଲେ ପୂର୍ବ ପିଢ଼ିରୁ ମାତୃ ଋଣ ହୋଇଛି ବୋଲି ଆପଣଙ୍କୁ ଜାଣିବାକୁ ହେବ। ମାତୃ ଋଣର ଫଳ କ'ଣ ଭୋଗ କରିବାକୁ ପଡ଼େ ନା, ଜାତକରେ ଏପରି ମାତୃ ଋଣ ଥିଲେ ଜାତକ ସ୍ୱୟଂ ମାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରେ, ମାଙ୍କୁ ଖରାପ ବ୍ୟବହାର କରେ, ମାଙ୍କୁ ମାତୃତ୍ୱ ସମ୍ମାନ ଦିଏ ନା, ମାଙ୍କର ସୁଖ ଦୁଃଖରେ ଭାଗିଦାର ହୋଇନଥାଏ, ଧନ ଅଯଥାରେ ଖର୍ଚ୍ଚ ହୋଇଥାଏ, ନିଜର ଦୁଃଖ ତଥା ବିପଦ ସମୟରେ ଅନ୍ୟ କାହାରିଠାରୁ ସାହାଯ୍ୟ ତାକୁ ମିଳେ ନାହିଁ, ସମସ୍ତ ପ୍ରକାର ଆଶା ବିଶ୍ୱାସ ତାର ନିଷ୍ଫଳ ହୋଇଯାଏ, ରୋଗରେ ବାରମ୍ବାର ଅର୍ଥ ବ୍ୟୟ କରିଥାଏ, ଧନ ଅଯଥାରେ ଖର୍ଚ୍ଚ କରିଥାଏ, ନିଜ ଦୁଃଖ ତଥା ବିପଦ ସମୟରେ କାହାରିଠାରୁ ଗୋଟେ ସାହାଯ୍ୟ ତାକୁ ପ୍ରାପ୍ତି ହୋଇନଥାଏ, କିନ୍ତୁ ସମସ୍ତ ପ୍ରକାର ଆଶା ବିଶ୍ୱାସ ନିଷ୍ଫଳ ହୋଇଯାଏ, ରୋଗରେ ବାରମ୍ବାର ଅର୍ଥ ବ୍ୟୟ ତାର ହୋଇଥାଏ। ଏହି ଋଣରୁ ଉଦ୍ଧାର ହେବା ପାଇଁ ଚେଷ୍ଟା ନ କରି ବୃଥା କଥା ଚିନ୍ତା କଲେ କିଛି ବି ଲାଭ ହେବ ନାହିଁ। ଋଣ ପ୍ରତ୍ୟେକ ଜିନିଷ ଅନ୍ଧାର ଘରେ ଡିବିରିର ଆଲୋକ ଆବଶ୍ୟକ। ତେଣୁ ଖାଲି ଅନ୍ଧାରରେ ରହି ଆମେ କିଛି ଦେଖାଯାଉନି ବୋଲି କହିଲେ କ'ଣ ହେବ? ତେଣୁ ରୋଗ ହେଇଛି, ଔଷଧ ବ୍ୟବହାର କରିବା ଆବଶ୍ୟକ ଅଛି, ଏହାର ପ୍ରଭାବର ପ୍ରତିକାର କରିବା ମଧ୍ୟ ଆବଶ୍ୟକ ଅଛି। ଋଣରୁ ଉଦ୍ଧାର ପାଇବା ପାଇଁ ଏହି ଉପାୟକୁ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ପରିବାରର ସଦସ୍ୟମାନଙ୍କ ସଂଖ୍ୟା ଯାହା, ସେଇ ଅନୁପାତରେ ସେତିକି ଗ୍ରାମ ଓଜନର ଲୁଗା କ୍ରୟ କରି ନଦୀ କିମ୍ବା ସମୁଦ୍ର ଜଳରେ ପକାଇଦେବ। ନିଜ ପରିବାରରେ ଥିବା ସବୁଠାରୁ ବୟସ୍କ ବ୍ୟକ୍ତିଙ୍କୁ, ବୟସ୍କଙ୍କୁ ପାଦରେ ମୁଣ୍ଡିଆ ମାରିବ। ଏହା କଲେ ଆପଣଙ୍କର ମାତୃ ଋଣ ପରିଶୋଧ ନିଶ୍ଚିତ ଭାବରେ ହେଇଯିବ। ନ ହେଉଥିବା କାର୍ଯ୍ୟ ପୁଣି ପୂର୍ଣ୍ଣ ଫଳ ପ୍ରାପ୍ତି ଅବଶ୍ୟ ହେବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟ। ମୋର ପ୍ରିୟ ସିଂହ ରାଶି, ଆଜି ଆପଣ ପରିବାର ଭିତରେ ଗୋଟେ ଡନ୍ ଭଳିଆ ରହିବେ, କାହାରିକୁ ଡର ରହିବ ନାହିଁ। ଏତେ କାମ ଆପଣ କରି ଜାଣିଛନ୍ତି, ହାରିବା ଶିଖିନାହାନ୍ତି, ଆପଣଙ୍କୁ ସବୁବେଳେ ନିଜ ସାହସ ଦେଖେଇଛନ୍ତି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ସିଂହ ରାଶି ଭାଇ ଭଉଣୀମାନେ, ଇଏ ମଙ୍ଗଳଙ୍କର କାର୍ଡ଼ ଆସିଛି। ଆଜି ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିବେ। ଯଦି ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ନିଶ୍ଚିତ ଭାବରେ ମିଳିବ। ଆପଣ ଭାବୁଛନ୍ତି ଯଦି ମୁଁ ଏହା କରିବି ତେବେ ମୋର କ୍ଷତି ହେଇପାରେ, ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି ମୋର ପ୍ରିୟ ସିଂହ ରାଶି, ନିଶ୍ଚିତ କରନ୍ତୁ। ନିଜର ଲୋକ, ଆତ୍ମୀୟ ଲୋକ ପାଖରେ ନିଜର ମନ କଥା କୁହନ୍ତୁ, ତେବେ ଆପଣଙ୍କୁ ସଜେସନ୍ ନିଶ୍ଚିତ ଭାବରେ ମିଳିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ, ରିଲେସନ୍ ଉତ୍ତମ ଫଳପ୍ରଦ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବେ, ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି, କିଛି ଶିଖିବାର କଥା, ଜାଣିବାର କଥା ଆସିଛି, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ବଡ଼ମାନଙ୍କର ମର୍ଯ୍ୟାଦା ହାନି ଘଟିଲା ଭଳି କିଛି ସଫଳତା ମିଳିବାର ଅଛି। ଆପଣ ଚାହୁଁଛନ୍ତି କିଛି ଗୋଟେ ଆପଣଙ୍କ କଣ୍ଟ୍ରୋଲରେ ରଖିବା ପାଇଁ, କୌଣସି ବ୍ୟକ୍ତି ହେଉ ବା କୌଣସି ଜିନିଷକୁ ହଉ। ଆପଣଙ୍କର ବହୁତ ବୁଦ୍ଧିମାନ ବି ଆପଣ, ନିଜର ଚିନ୍ତାଧାରାକୁ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ କି ଇଏ ଚନ୍ଦ୍ରମାଙ୍କର କାର୍ଡ଼। ତେଣୁ ଇଏ କାର୍ଡ଼ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍କି ଦର୍ଶାଇଥାଏ। ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଯୋଗ କହୁଛି, ଖୁସି ରହିବେ। ଆଜି କିଛି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ଯାହାକି ହେଇକି କିଛି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲାବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହିଛି। ରେଜଲ୍ଟ ବାହାରିବାର ଥିଲେ ଶୁଭ ଫଳ ମଧ୍ୟ ପାଇବେ। ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କୁ ଆଜି ସୁସମ୍ମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଆପଣ ଖୁସି ରହିବେ ଅବଶ୍ୟ। ଏଇଠି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, କିଛି କାର୍ଯ୍ୟ ଥାଏ ଯିଏକି କରିବା ପାଇଁ ପୂର୍ବ ପୁରୁଷଙ୍କର ସ୍ତ୍ରୀ ଋଣ। ଏଇ ଋଣ ଥିଲେ ଆପଣଙ୍କର ଯେତେ ମୁଁ କହିଲେ ବି କାର୍ଯ୍ୟ କିଛି ସଫଳ ହେବ ନାହିଁ। ଯେତେ ପଣ୍ଡିତ ନାହକ, ଯେତେ ଦେବାଦେବୀଙ୍କୁ ପୂଜା କଲେ ବି ମଧ୍ୟ ସେ ସଫଳ ହେବ ନାହିଁ। କାହିଁକି ନା ଆପଣ ଗୋଟେ କଥା, ଥଣ୍ଡା ହେଇଛି, ଆପଣ ଯଦି ଡାଇବେଟିସ୍ ପାଇଁ ଔଷଧ ଖାଆନ୍ତି, କ'ଣ ଥଣ୍ଡା ଛାଡ଼ିବ? ତେଣୁ ସେହିପରିକା କଥା, ଭୋକ ହେଉଛି, ଆପଣ ଯଦି ଖାଦ୍ୟକୁ ଦେଖିବେ, କ'ଣ ଭୋକ ମରିଯିବ? ତା ବି ନୁହଁ। କିନ୍ତୁ ଏ ସେଇ ଟାଇପ୍ର କଥା ଆଜ୍ଞା, ପ୍ରତ୍ୟେକ ଜିନିଷ କହିଦେଲେ ହେବ ନାହିଁ, ତାର କିଛି କାରଣ ବାହାର କରିବା ଆବଶ୍ୟକ ଅଛି। ପୂର୍ବପୁରୁଷ ସ୍ତ୍ରୀ ଋଣ ଗୋଟେ ଅଛି। ମେଷ ରାଶିକୁ ଲଗ୍ନ କରି ବୃଷ କିମ୍ବା ତୁଳା ରାଶିରେ ରବିଚନ୍ଦ୍ର ରାହୁଙ୍କର ଅବସ୍ଥାନ ହୋଇଥିଲେ କର୍ତ୍ତାର ସ୍ତ୍ରୀ ଋଣ ହୋଇଥାଏ। ସ୍ତ୍ରୀ ଋଣ ଥିଲେ କ'ଣ ଫଳ ହୋଇଥାଏ ନା, ଗୃହରେ ବିବାହ ବ୍ରତାଦି ଶୁଭ କାର୍ଯ୍ୟ ଆରମ୍ଭ ସମୟରେ ପରିବାରର ମଧ୍ୟ ଅଘଟଣ ଘଟେ କିମ୍ବା ପରିବାର ମଧ୍ୟରେ କୌଣସି ନା କୌଣସି ଦୁର୍ଘଟଣା ଘଟେ। ପରିବାରରେ କୌଣସି ସଦସ୍ୟ ପକ୍ଷାଘାତ ରୋଗରେ ଭୋଗ କରିଥାନ୍ତି। କର୍ତ୍ତାଙ୍କର ବିବାହ ସମୟରେ ଦୁଃସମ୍ବାଦ ମିଳିଥାଏ। ଏସବୁ ପରିଣାମ ଯଦି ସାମ୍ନାକୁ ଆସୁଛି, ମୋର ପ୍ରିୟ କନ୍ୟା ରାଶି, ଆପଣ ଜାଣନ୍ତୁ ପୂର୍ବପୁରୁଷର ସ୍ତ୍ରୀ ଋଣ କାରଣ ଇଏ ରହିଛି। ଇଏ ଆପଣଙ୍କର ଦୋଷ ନୁହେଁ, ଆପଣଙ୍କର ପୂର୍ବଜ ଯେଉଁମାନେ ପୂର୍ବପୁରୁଷ ଯାଇଛନ୍ତି ଆପଣଙ୍କ ବଂଶରେ, ସେମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ସେମାନେ କିଛି ମଙ୍ଗଳ ଅମଙ୍ଗଳ କାର୍ଯ୍ୟ କରିଛନ୍ତି। କ'ଣ ସେ କାର୍ଯ୍ୟ କରିଛନ୍ତି ଆପଣ ତ ଜାଣିବା ସମୟ ହେବ ନାହିଁ, ତଥାପି କିପରି ମୁକ୍ତି ହେବେ ମୁଁ ଆପଣଙ୍କୁ କହୁଛି। ପରିବାରର ସମସ୍ତ ସଦସ୍ୟ ଅନୁଯାୟୀ ସମସ୍ତଙ୍କ ଠାରୁ ସମ ପରିମାଣର ଅର୍ଥ ଆଣି ଯେକୌଣସି ଶୁକ୍ରବାର ଦିନ 100 ଗୋଟି ଗାଈକୁ ଘାସ କିମ୍ବା ଦାନା ଭୋଜନ କରିବାକୁ ଦେବ। ନିଜେ କର୍ତ୍ତା ନିଜର ଶାଳୀକୁ ଶୁକ୍ରବାର ଦିନ ନୂତନ ବସ୍ତ୍ର ଧାରଣ କରାଇବ। ଏହା କଲେ ଆପଣ ଏଇ ସ୍ତ୍ରୀ ଋଣରୁ ମୁକ୍ତି ମିଳିଯିବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଇଏ କାର୍ଡ଼ କହୁଛି ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହୋଇପାରେ କ୍ୟାରିୟର କ୍ଷେତ୍ରରେ। ଲକ୍ ଆପଣଙ୍କ ସାଥ ଦେଇପାରେ। ଯଦି ବି ଭଲ କର୍ମ କରୁଥିବେ, ଭଗବାନ ଆପଣଙ୍କୁ ବହୁତ ସମୟ ବା ସହାୟ ନିଶ୍ଚିତ ଦେବେ ଏବଂ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ କାର୍ଡ଼ କହୁଛି ଯେ ଆପଣଙ୍କ ଜୀବନରେ କିଛି ଗୋଟେ ଶକ୍ତି ଆଣିବା ପାଇଁ ଇଚ୍ଛାର ଶକ୍ତି ଆଣିପାରିବେ। ବେଳେବେଳେ ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ ଆପଣ କିଛି ସଫଳତା ହାତକୁ ଆସିବାର ଯୋଗ ଦେଖାଯାଉଛି। ତେଣୁ ସାମ, ଦାମ, ଦଣ୍ଡ, ଭେଦ ଯାହାର ଆବଶ୍ୟକତା ପଡ଼ୁଛି କରନ୍ତୁ, କାରଣ ସେତିକି ମାନେ ଆଜି ଯାହାକି ସେମିତିକି ଏକ ସମୟ ଆସିଛି ଯେ କି କିସ୍ମତ ଯଦି ଠିକ୍ କାମ କରୁଛନ୍ତି, କିସ୍ମତ ବଦଳି ଯିବାର ଯୋଗ ବି ହେଇପାରେ। ଯେହେତୁ ଇଏ ଦିନିକିଆ କାର୍ଡ଼ ଅଛି, ଦିନରେ ତ ଗୋଟିଏ ଦିନରେ ତ ବଡ଼ ଧରଣର ସମସ୍ୟା ସମାଧାନ ନହେଲେ ବି ଧୀରେ ଧୀରେ ସଫଳତା ହୋଇଯିବ, କାରଣ ଆଗକୁ ମଧ୍ୟ ଭଲ ସମୟ ଆସୁଛି। ଦାମ୍ପତ୍ୟ ଜୀବନ ବୁଝାମଣାରେ ରହିବ, ରିଲେସନ୍ ସେତେଟା ଭଲ ନାହିଁ। ବ୍ୟବସାୟୀ ମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଭଲ ଦିନ ଆଗକୁ ନିଶ୍ଚିତ ଭାବରେ ଆସୁଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆପଣଙ୍କ ମନ ଭିତରେ ଆଜି ଗୋଟେ କିଛି ବ୍ୟାକୁଳ ଦେଖାଦେବ, ଯେଉଁ ବ୍ୟାକୁଳକୁ ଆପଣ ପାଇବା ପାଇଁ ଇଚ୍ଛା କରିବେ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଯେହେତୁ ବିଛା ରାଶି ଶ୍ରୀଚନ୍ଦ୍ର ଯୋଗ ଅଛି, ଆପଣ ଦ୍ୱନ୍ଦ୍ୱ ଭିତରେ ଟିକେ ପଡ଼ିବେ। ଆପଣଙ୍କ ପାଖରେ କିଛି ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ କୋଉଟା ନାହିଁ ଛନ୍ଦି ହେଇଯିବେ। ଆପଣ ମନ ଶାନ୍ତ ରଖନ୍ତୁ, ଭାବନ୍ତୁ କି ଆପଣ କ'ଣ କରି ପାରିବେ, କୋଉଟା କରିପାରିବେ। ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେୟା ହିଁ କରନ୍ତୁ। ଅନ୍ୟ ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଆପଣ ଯାହା ବି ଅପରଚ୍ୟୁନିଟି ଆସୁଛି, ସେଗୁଡ଼ାକ ସବୁ ହାତରୁ ଚାଲିଯାଇପାରେ, କାରଣ ଏହା ନେଗେଟିଭ୍ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସମୟ ଦେଇପାରିବେ ନାହିଁ, ଚିଡ଼ଚିଡ଼ା ଭାବ ଟିକେ ରହିବ। ରିଲେସନରେ ଅବହେଳାରୁ ସନ୍ଦେହ ସୃଷ୍ଟି ହେବ। ମ୍ୟାନେଜମେଣ୍ଟ ଆପଣଙ୍କ ହାତରେ। ବ୍ୟବସାୟୀମାନେ ଅସ୍ଥିର ମନା ହେବେ। ବ୍ୟବସାୟ ଭାବିବେ ଗୋଟିଏ କଥା, କିନ୍ତୁ କରିବେ ଅନ୍ୟ କିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ରହିବେ, ସନ୍ଦେହ କରିବାର କିଛି ନାହିଁ। ଆଜି ଯେହେତୁ ଶ୍ରୀଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି ଦେଖି ଚାହିଁ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆଜି କହିବାକୁ ଗଲେ କିଛି ଅର୍ଥ ଆପଣଙ୍କ ପାଖରେ ରହିବାର ଥିଲା, ଯେଉଁ ଅର୍ଥରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥାନ୍ତେ ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ବି ଅର୍ଥ ଅଛି, ଆଜି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ମାନେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ଯାହାକି ଧନୁରାଶି, ଆଜି କିଛି ହାତରୁ ଖର୍ଚ୍ଚ ହେବ, କିଛି ହାତରୁ ଅର୍ଥ କାହାକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ବା କୌଣସି କାରଣ ପାଇଁ ଆଜି ଅର୍ଥ ହାନିର ଯୋଗ ରହୁଛି। ଅର୍ଥ କିଛି ନିଶ୍ଚିତ ଆପଣଙ୍କ ହାତରୁ ଖସିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନ୍ ଅତି ଉତ୍ତମ ଦେଖାଯାଉଛି। ବ୍ୟବସାୟୀମାନେ ଅନ୍ୟାୟ କରିବେ ନାହିଁ। ଛାତ୍ରଛାତ୍ରୀମାନେ ଖୁସି ଅବଶ୍ୟ ରହିବେ ବିଦ୍ୟାକୁ ନେଇ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ସେ ଆଜି ଅର୍ଥକୁ ନେଇକି ଆପଣ ଟିକେ ଧ୍ୟାନ ରଖିବା ଆବଶ୍ୟକ ଅଛି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ପୂର୍ବ ପିଢ଼ିର ନିର୍ଦ୍ଦୟ ଋଣ। ପୂର୍ବ ପିଢ଼ିର ନିର୍ଦ୍ଦୟ ଋଣ କହିଲେ କ'ଣ ଆଉ କାହିଁକି ଏ ଋଣ କଥା ମୁଁ କହୁଛି, ଆପଣ ଅନୁଭବ କରିବେ। ଋଣ ହେବାର କାରଣ କ'ଣ ଜାଣିବା ଯେ କି ମେଷ ରାଶିକୁ ଯେତେବେଳେ ଲଗ୍ନ କରି ଦଶମ ସ୍ଥାନରେ ରବି କିମ୍ବା ମଙ୍ଗଳ ଅବସ୍ଥାନ କରିଥାନ୍ତି, ଜାତକରେ ନିର୍ଦ୍ଦୟ ଋଣ ସେତେବେଳେ ହୋଇଥାଏ। ଏଥିରେ ପୂର୍ବପୁରୁଷମାନଙ୍କ ମଧ୍ୟରୁ କେହି ଜୀବ ହତ୍ୟା କରିଥାନ୍ତି, କାହାରି ଗୃହ ଦାହ କରିଥାନ୍ତି, ତାର ନିର୍ଦ୍ଦୟ ଋଣ ରୂପ ସେ ଆପଣଙ୍କ ଉପରେ ବଂଶ ପରମ୍ପରା ଅନୁସାରେ ଲାଗି ଲାଗିକି ଆସିଥାଏ। ଏଥିରେ କ୍ଷତି କ'ଣ ହୁଏ ନା, ବ୍ୟକ୍ତିଙ୍କର ଏହି କାରଣ ହେତୁ ପୁରୁଷାନୁକ୍ରମେ ଅନେକ ଦୁଃଖ ଭୋଗ କରନ୍ତି, ନାନା ପ୍ରକାର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ, ବିନା କାରଣରେ ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ, ଶତ୍ରୁଙ୍କ ଦ୍ୱାରା ନିଜ ପରିବାରର ଲୋକମାନଙ୍କୁ କେହି ହତ୍ୟା କରିଥାଏ, ବାରମ୍ବାର ପରିବାରର ଦୈବ ବିପତ୍ତି ଦେଖାଦେଇଥାଏ, କୁଟୁମ୍ବରେ କେହି ସଦସ୍ୟ ନିଖୋଜ ମଧ୍ୟ ହୋଇଯାଇଥାନ୍ତି। ଯଦି ଏଭଳିଆ କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସୁଛି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏ ଉପାୟ ମୁଁ ମୁକ୍ତି ହେବାର ଉପାୟ କହୁଛି, ଆପଣ ନୋଟ୍ କରିବେ। ପରିବାର ମଧ୍ୟରେ ସମସ୍ତ ସଦସ୍ୟମାନଙ୍କ ସାହାଯ୍ୟ ସହଯୋଗରେ 100 ଗୋଟି ଜଳାଶୟରୁ ନିଜର ସାମର୍ଥ୍ୟ ଅନୁଯାୟୀ ମାଛ ସଂଗ୍ରହ କରି ତାକୁ ରାନ୍ଧି ଯେକୌଣସି ଶନିବାର ଦିନ 100 ଜଣ ମୂଲିଆଙ୍କୁ ଭୋଜନ ଦିଅନ୍ତୁ। 1 ମାସ 13 ଦିନ ଯାଏ ପ୍ରତିଦିନ ସକାଳୁ ଉଠି କାଉମାନଙ୍କୁ ରୁଟି, ଚୁଡ଼ା, ମୁଢ଼ି କିମ୍ବା ଭାତ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ପିଜୁଳି ଗଛର ଦାନ୍ତ କାଠିରେ ଆଣି ଦାନ୍ତ ଘଷନ୍ତୁ। ପୁରୁଣା ଲୁଗା ନେଇକି ଯେକୌଣସି କୁମ୍ଭାରକୁ ଦାନ କରନ୍ତୁ। ଏସବୁ ଉପାୟ କଲେ କ'ଣ ହେବ ନା ଆମର ପୂର୍ବ ପିଢ଼ିର ନିର୍ଦ୍ଦୟ ଋଣରୁ ଆପଣଙ୍କୁ ମୁକ୍ତି ମିଳିବ। ପୂର୍ବପୁରୁଷମାନେ ଯେଉଁ କର୍ମ କରିଛନ୍ତି, ତାଙ୍କର ପରିଣାମ ଯେଉଁ ଆପଣ ଭୋଗୁଛନ୍ତି, ସେଠି ସେମାନେ ମୁକ୍ତି ହେଇଯିବେ। ଆପଣ ବି ମଧ୍ୟ ଆପଣଙ୍କ ଅସୁବିଧାରୁ ଉଦ୍ଧାର ହେଇଯିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମୋର ପ୍ରିୟ ମକର ରାଶି, ଇଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି, କେତୁଙ୍କର କାର୍ଡ଼ ଅଛି, 7 ନମ୍ବର କାର୍ଡ଼। ତେଣୁ ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ତେଣୁ ଆପଣ ସବୁକିଛି ଆଜି ଏପଟ ସେପଟ ହେଇପାରେ। କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି, ଗଲତ କାମ କିଛି କରିପାରନ୍ତି, ଅନ୍ଧ ପରି କିଛି କାମ କରୁଛନ୍ତି, ଯାହା ବିଶ୍ୱାସ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳ କରିବାକୁ ହୁଏତ ନ ଦେଇପାରନ୍ତି। ଆଜି ଆପଣଙ୍କୁ ଚାରିଦିଗ ଅନ୍ଧାର ହେଲା ପରି ଦେଖା ଦେଇପାରେ। ତେଣୁ ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଇଏ କେତୁଙ୍କର କାର୍ଡ଼ ଆସିଛି, ଇଏ ନେଗେଟିଭ୍ କାର୍ଡ଼। ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ଖରାପ ଭାବନା ଜାଗ୍ରତ ହେଇପାରେ। ଯେଉଁ ଖରାପ ଭାବନା ମଣିଷ ମୁଣ୍ଡରେ ଯେତେବେଳେ ଜାଗ୍ରତ ହୁଏ, ମୁଣ୍ଡ ଭିତରକୁ ଆସେ, ସେତେବେଳେ ସେ ସବୁ କିଛି ଏପଟ ସେପଟ କରିଦିଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, ଲସ୍ ଦେଖାଦେବ। ଭଲ ହେବ ଆପଣ ଯଥାଶୀଘ୍ର କାର୍ଯ୍ୟରୁ ବାହାରି ଆସନ୍ତୁ। ବାହାରିବା ଆବଶ୍ୟକ ଅଛି, ନହେଲେ ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ବି ରହୁଛି। ଯଦି ସମ୍ପର୍କ କଥା କହିବା, ତେବେ ସେ ସମ୍ପର୍କ ମଧ୍ୟ ଆପଣଙ୍କର ଠିକ୍ ନୁହଁ। ସେ ସମ୍ପର୍କ ଭାଙ୍ଗିଯିବାର ଯୋଗ ଆଗକୁ ମଧ୍ୟ ଅଛି। ତେଣୁ ଏଥିପ୍ରତି ଆଜି ଧ୍ୟାନ ଦେବେ ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ। ଆଜି ଏ ପ୍ରତି ଯଦି ସବୁ ଜଗି ରଖିକି ଯଦି ଆପଣ ଆଜି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ, ଯେଉଁଥିରେ କି ଆପଣ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆଜି ଆପଣ କଠିନ ପରିଶ୍ରମ କରିବେ, କରନ୍ତୁ। ଆପଣ ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ। ଯାହା ଚାହିଁବେ ଆପଣ ତାହା କରିପାରିବେ ଏବଂ ଏହା ଆପଣଙ୍କୁ ସଫଳତା ବି ଦେବ। ଯାହା ଆପଣଙ୍କର ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରିବା ପାଇଁ। ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ବି ରହିବ। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ରହିବ। କାମ ବହୁତ ଭଲ ଚାଲିବ। ଯାହା ଆପଣ ଚାହିଁବେ ତାହା କରିପାରିବେ। ମୋର ପ୍ରିୟ କୁମ୍ଭ ରାଶି, ଆଜି ସମ୍ମାନ ଲାଭ ନିଶ୍ଚିତ ଭାବରେ ମିଳିବ, ସନ୍ଦେହ କରିବାର କିଛି ନାହିଁ। ଇଏ ମ୍ୟାଜିସିଆନ କାର୍ଡ଼, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଏ ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟରେ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବେ। ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ, କ୍ୟାରିୟରର କିଛି ଫଳ ପ୍ରାପ୍ତିର ଯୋଗ କହୁଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେସବୁ ନିଶ୍ଚିତ ଭାବରେ ଦୂରେଇ ଯିବ। ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ଟିକେ ରହିବ। ରିଲେସନସିପ୍ ବହୁତ ଭଲ ଅଛି। ଲଭ୍ ପାର୍ଟନରକୁ ଯଦି କିଛି ଉତ୍ତର ପାଇବାର ଥିଲା, ଆଜି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ କରିବେ। ଏ ମାସରେ ଆପଣଙ୍କର ପଦବୀ ସମ୍ମାନ ମିଳିବ, ବହୁତ ଭଲ ଅଛି। ସଫଳ ନିଶ୍ଚିତ ହେବେ। ଆପଣଙ୍କ ହାତକୁ କିଛି କେଉଁଠୁ ଅର୍ଥ ଆସିବାର ଯୋଗ ବି ମଧ୍ୟ ଦେଖାଦେଉଛି। ବ୍ୟବସାୟ କଥା ଦେଖିବା ଯଦି, ତାହେଲେ ବହୁତ ଭଲରେ ଦିନ ଯିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟ ଲାଭ ମଧ୍ୟ କରିପାରିବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ଆଜି ଆପଣ ଦେବତା ଦର୍ଶନ, ଦେବ ମନ୍ଦିର ଯିବା, ଗୁରୁଜନମାନଙ୍କୁ ଉଚିତ ସମ୍ମାନ କରିବା, ଏସବୁ ଆପଣଙ୍କ ଭିତରେ ପରିଲିଖିତ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇଠି ଗୋଟିଏ କଥା ମୁଁ କହୁଛି, ଯଦି ବି କିଛି ଆପଣଙ୍କର କାର୍ଯ୍ୟ ସଫଳ ହେଉନାହିଁ, ମନ ଦୁଃଖ କରିବାର କିଛି ନାହିଁ। ଆପଣ ଚିନ୍ତା କରିବେ କ'ଣ ପାଇଁ ସଫଳ ହେଉନି। ଆମେ ତ ଯେଉଁ କଥା କହୁଛୁ, ଏ ନିଜ ମନଗଢ଼ା କଥା ନୁହଁ, ପୁରାଣ ଶାସ୍ତ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇ କହିବାକୁ ପଡ଼ୁଛି। ତେବେ ମନେ ରଖନ୍ତୁ, ଆପଣଙ୍କର ପିତୃ ଋଣ। ପିତୃ ଋଣ କହିଲେ ନା ଜାତକର ମେଷ ରାଶିକୁ ଲଗ୍ନ କରି ଦ୍ୱିତୀୟ ବୃଷ, ପଞ୍ଚମ ସିଂହ, ଧନୁ, ମୀନ ରାଶିରେ ବୁଧ, ଶୁକ୍ର, ରାହୁ ଅବସ୍ଥାନ କରିଥିଲେ ଗୁରୁ ପୀଡ଼ିତ ହୋଇ ପିତୃ ଋଣ ଦୋଷ ସୃଷ୍ଟି କରିଥାନ୍ତି। ଏହି ଋଣ ଦ୍ୱାରା କ'ଣ କ୍ଷତି ହୁଏ ନା ନିଜ ମୁଣ୍ଡର ବାଳ ପାଚିବା ଆରମ୍ଭ କରେ, ଦୁର୍ଭାଗ୍ୟ ଆରମ୍ଭ ମଧ୍ୟ ହୋଇଯାଇଥାଏ। ରାତାରାତି ସୁବର୍ଣ୍ଣ ଲୋହରେ ପରିଣତ ହୁଏ। ନାନା ପ୍ରକାର ଦେବୀ ମାନେ ଦୈବ୍ୟ ବିପଦ, ଧନ ନଷ୍ଟ ହୋଇଯାଏ। ଶିକ୍ଷା କ୍ଷେତ୍ରରେ ନାନା ପ୍ରକାର ବାଧା ଦେଖାଯାଏ। ବନ୍ଧୁବାନ୍ଧବମାନଙ୍କ ଠାରୁ ନିନ୍ଦା, ଅପନିନ୍ଦା, ଅପବାଦ ଶୁଣିବାକୁ ମିଳିଥାଏ। ନିର୍ଦ୍ଦୋଷ ହେଲେ ମଧ୍ୟ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେବେ ଏହାର ଉପାୟ କ'ଣ? ମୁକ୍ତି ଉପାୟ କ'ଣ ନା ନିଜ ପରିବାର ସଦସ୍ୟମାନଙ୍କ ସଂଖ୍ୟା ଅନୁସାରେ ମୁଦ୍ରା ସଂଗ୍ରହ କରିବ। ସେଇ ମୁଦ୍ରାକୁ ନେଇ କୌଣସି ଧାର୍ମିକ ଅନୁଷ୍ଠାନରେ ଦାନ କରିଦେବ। ନିଜ ପରିବାରର ସଦସ୍ୟମାନଙ୍କ ମଧ୍ୟରୁ କେହି ଜଣେ ସଦସ୍ୟ ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ ଦେବ। ପରିବାର ବୟୋଜ୍ୟେଷ୍ଠ ସଦସ୍ୟମାନେ କେଶର କିମ୍ବା ହଳଦୀ ଘୋରି ନିଜ ମଥାରେ ତିଳକ ଲେପିବେ। ଏହା 6 ମାସ ଯାଏ ପାଳନ କଲେ ଆପଣଙ୍କର ଏଇ ଯେଉଁ ପିତୃ ଋଣରୁ ଆପଣଙ୍କୁ ମୁକ୍ତି ମିଳିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି ଆଉ ଏକ କାର୍ଯ୍ୟକ୍ରମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।